नेशनल मीडिया का है, तो इनका फोन किए थे, फोन किए थे।
ବହୁଚର୍ଚ୍ଚିତ ଡଷ୍ଟବିନ ଦୁର୍ନୀତିକୁ ନେଇଗର୍ଜିଲେ ରାଜଗାଙ୍ଗପୁର ବିଧାୟକ ଡାକ୍ତର CS ରାଜନ ଏକା। ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଘେରାଉ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ। କଂଗ୍ରେସ ତରଫରୁ ବିଭିନ୍ନ ଦାବିକୁ ନେଇ ମ୍ୟୁନିସିପାଲିଟି ଘେରାଉ କରାଯାଇଥିଲା। ଡଷ୍ଟବିନ କିଣାରେ ଦୁର୍ନୀତି ଓ ପାଣି ଟ୍ୟାଙ୍କର ଦୁର୍ନୀତି ଏବଂ ହୋଲ୍ଡିଂ ଟ୍ୟାକ୍ସରେ 200ରୁ 400% ପରିବର୍ତ୍ତନକୁ ନେଇ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। କାହିଁକି ସଠିକ୍ ଦାମ ଏବଂ ଯିଏ ପ୍ରକୃତ ଦୋଷୀ ତାଙ୍କ ନାଁ ଲୋକଲୋଚନକୁ ଆଣୁନାହାନ୍ତି? ଦୋଷୀକୁ ଯଦି ଉଚିତ ଦଣ୍ଡ ନ ମିଳେ, ତାହେଲେ ଆଗକୁ ଆହୁରି ଜୋରଦାର ବିରୋଧ କରାଯିବ ଏବଂ ଦରକାର ପଡ଼ିଲେ ଦୋକାନ ବଜାର ମଧ୍ୟ ବନ୍ଦ କରାଯିବ ବୋଲି କହିଛନ୍ତି ବିଧାୟକ ରାଜନ ଏକା। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ସାକ୍ଷାତ କରି ବୁଝିଥିଲୁ, କହିଲେ 131 ଧାରା 5 ଅନୁସାରେ 8%ରୁ 10% ବଢ଼ାଯାଇଛି। କାଉନସିଲ୍ ଏହା 50% ବଢ଼ାଇ ପାରିବେ କିମ୍ବା କାମ କରିପାରିବେ ବୋଲି କହିଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ସୌରେନ୍ଦ୍ର କୁମାର ରାଉତରାୟ। ଏହା ବ୍ୟତୀତ ବିଧାୟକଙ୍କ ଜୋରଦାର ଆନ୍ଦୋଳନକୁ ନେଇ ପ୍ରଶ୍ନ ହୋଇଥିଲା। ଆପଣ ଏବଂ ଜର୍ତିକ ମହୋଦୟ ଆଗ ମଧ୍ୟ କହିଥିଲେ। ମହିଳା ମହାବିଦ୍ୟାଳୟ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଦୁର୍ବ୍ୟବହାରକୁ ନେଇ ମଧ୍ୟ କହିଥିଲେ। ଯଦି ଦୋଷୀକୁ ଗିରଫ ନ କରାଯାଏ, ତାହେଲେ ଆନ୍ଦୋଳନ ହେବ, ଦୋକାନ ବଜାର ବନ୍ଦ ହେବ କହିଥିଲେ। ସ୍ୱପ୍ନ ପଣ୍ଡା ଏବଂ କାହ୍ନୁଚରଣ ପାଇକରାୟ ଦୁହେଁ ବେଲ୍ କରିଛନ୍ତି ଏବଂ ଏହା ଆଇନଗତ କାର୍ଯ୍ୟ କରାଯାଉଛି କହିଛନ୍ତି ବିଧାୟକ ଡାକ୍ତର CS Rajan ଏକା।
ହୋଲ୍ଡିଂ ଟ୍ୟାକ୍ସ ପୁରା ଭାରତରେ ଯାଆନ୍ତୁ, ହୋଲ୍ଡିଂ ଟ୍ୟାକ୍ସ କେବେ ବି 2%, 5%, 10%ରୁ ବଢ଼େନି। କିନ୍ତୁ ଏକାଥରେ ଆମର ଏଇଠି ମ୍ୟୁନିସିପାଲିଟିରେ 150 ଗୁଣ, 125 ଗୁଣ ବଢ଼ା ହେଇଛି। ତାର କିଛି ବିଚାର କରିନାହାନ୍ତି। ଆମେ ବାଧ୍ୟ ହେଲୁ, ରାଜଗାଙ୍ଗପୁରବାସୀ ଆମେ ବାଧ୍ୟ ହେଲୁ, ସମସ୍ତେ ବାଧ୍ୟ ହେଲୁ ଆଜି ମ୍ୟୁନିସିପାଲିଟି ଘେରାଉ ପାଇଁ।
ସଂଜୀବ କୁମାର ପାଢ଼ୀଙ୍କ ବ୍ୟୁରୋ ରିପୋର୍ଟ, IYA news.